ନମସ୍କାର ଦର୍ଶକ ବନ୍ଧୁ, ଚଳିତ ବର୍ଷ ଲବଣଗିରି ଜଗନ୍ନାଥ ମନ୍ଦିର ପାହାଡ଼ ଉପରେ ରଜ ମହୋତ୍ସବ ଅନୁଷ୍ଠିତ ହେଉଛି। ବର୍ଷା ବାଧକ ସତ୍ତ୍ୱେ ଏ ରଜର ମହୋତ୍ସବର ଉତ୍ସାହ ଜମା ବି କମିନି। ଏଠି ସୁନ୍ଦର ସୁନ୍ଦର ମହିଳା, ଆସନ୍ତୁ ଦେଖିବା କେମିତି ଏ ଲବଣଗିରି ପାହାଡ଼ ଉପରେ ରଜ ସଜବାଜ ମନାଉଛନ୍ତି, କେତେ ଖୁସି ଅଛନ୍ତି, କେତେ ଆନନ୍ଦ ଆଉ କେତେ ଆଗକୁ 3 ଦିନ ରଜ ପାଳନ କରିବା ଖୁସିରେ ଆଜି ସେ ତାଙ୍କର ଅଳତା, ସିନ୍ଦୁର, ଟିକିଲି, ଚୁଡ଼ି, ମେହେନ୍ଦି ଲଗେଇ ସଜବାଜ ହେଉଛନ୍ତି। ପରସ୍ପର ପରସ୍ପରକୁ ଲଗେଇ ଦେଉଛନ୍ତି। ବହୁତ ଖୁସି ଦେଖିବାକୁ ମିଳୁଛି। ଆସନ୍ତୁ ଦେଖିବା ତାହାର କିଛି ଝଲକ। ନମସ୍କାର ଦର୍ଶକ ବନ୍ଧୁ, ଚଳିତ ବର୍ଷ ଲବଣଗିରି ଜଗନ୍ନାଥ ମନ୍ଦିର ପାହାଡ଼ ଉପରେ ରଜ ମହୋତ୍ସବ ଅନୁଷ୍ଠିତ ହେଉଛି। ବର୍ଷା ବାଧକ ସତ୍ତ୍ୱେ ଏ ରଜର ମହୋତ୍ସବର ଉତ୍ସାହ ଜମା ବି କମିନି। ଏଠି ସୁନ୍ଦର ସୁନ୍ଦର ମହିଳା, ଆସନ୍ତୁ ଦେଖିବା କେମିତି ଏ ଲବଣଗିରି ପାହାଡ଼ ଉପରେ ରଜ ସଜବାଜ ମନାଉଛନ୍ତି, କେତେ ଖୁସି ଅଛନ୍ତି, କେତେ ଆନନ୍ଦ ଆଉ କେତେ ଆଗକୁ 3 ଦିନ ରଜ ପାଳନ କରିବା ଖୁସିରେ ଆଜି ସେ ତାଙ୍କର ଅଳତା, ସିନ୍ଦୁର, ଟିକିଲି, ଚୁଡ଼ି, ମେହେନ୍ଦି ଲଗେଇ ସଜବାଜ ହେଉଛନ୍ତି। ପରସ୍ପର ପରସ୍ପରକୁ ଲଗେଇ ଦେଉଛନ୍ତି। ବହୁତ ଖୁସି ଦେଖିବାକୁ ମିଳୁଛି। ଆସନ୍ତୁ ଦେଖିବା ତାହାର କିଛି ଝଲକ। ନମସ୍କାର ଦର୍ଶକ ବନ୍ଧୁ, ଚଳିତ ବର୍ଷ ଲବଣଗିରି ଜଗନ୍ନାଥ ମନ୍ଦିର ପାହାଡ଼ ଉପରେ ରଜ ମହୋତ୍ସବ ଅନୁଷ୍ଠିତ ହେଉଛି। ବର୍ଷା ବାଧକ ସତ୍ତ୍ୱେ ଏ ରଜର ମହୋତ୍ସବର ଉତ୍ସାହ ଜମା ବି କମିନି। ଏଠି ସୁନ୍ଦର ସୁନ୍ଦର ମହିଳା, ଆସନ୍ତୁ ଦେଖିବା କେମିତି ଏ ଲବଣଗିରି ପାହାଡ଼ ଉପରେ ରଜ ସଜବାଜ ମନାଉଛନ୍ତି, କେତେ ଖୁସି ଅଛନ୍ତି, କେତେ ଆନନ୍ଦ ଆଉ କେତେ ଆଗକୁ 3 ଦିନ ରଜ ପାଳନ କରିବା ଖୁସିରେ ଆଜି ସେ ତାଙ୍କର